କିଏ ଛୋଟ ଚାକିରି କରିଦେଲେ କାହା ଇଜତ କମିଯାଏନି କି କିଏ ବଡ଼ ଚାକିରି କରିଦେଲେ ସେ ବଡ଼ ହେଇଯାଏନି। ଦୁନିଆରେ ସେଇ ମଣିଷ ହିଁ ବଡ଼, ଯିଏ ସମସ୍ତଙ୍କୁ ସମ୍ମାନ ଆଉ ସମାନ ଦୃଷ୍ଟିରେ ଦେଖେ। କି କିଏ ଅଧିକ ପାଠ ପଢ଼ି ଡିଗ୍ରୀ ହାସଲ କରିଦେଲେ ସେ ଶିକ୍ଷିତ ହେଇଯାଏନି। ଶିକ୍ଷିତ ତ ସିଏ, ଯିଏ ପାଠୁଆ ଆଉ ମୂର୍ଖ ଭିତରେ ଫରକ ଦେଖେନି ଆଉ ସମସ୍ତଙ୍କ ସହ ଠିକ୍ସେ କଥାବାର୍ତ୍ତା କରିପାରେ। ଭଗବାନ ଶ୍ରୀକୃଷ୍ଣ ନିଜେ କହିଛନ୍ତି, ନା ପଇସା ବଡ଼ ନା ପଦବୀ ବଡ଼, ଯିଏ ବିପଦ ସମୟରେ ଆସି ଛିଡ଼ା ହୁଏ ସେ ହିଁ ବଡ଼। ଆମେ ଯଦି ଭାବୁଛେ ଆମ ପଦବୀକୁ ନେଇ ଅହଙ୍କାର କରି କାହାକୁ ଛୋଟ କରିଦେଲେ ଆମେ ଗୋଟେ ବୁଦ୍ଧିମାନ ମଣିଷ ବୋଲି, ଏ ଧାରଣା ଆପଣଙ୍କର ପୂରାପୂରି ଭୁଲ। କାହିଁକିନା କିଏ ଭଲ ପିନ୍ଧିଦେଲେ, ଭଲ ଖାଇଦେଲେ କି ଭଲ ଘରେ ରହିଗଲେ କିଏ ବଡ଼ ହେଇଯାଏ ନାହିଁ। ବଡ଼ ତ ସିଏ ଯାହା ପାଖରେ ସଦ୍ଗୁଣ ଆଉ ଭଲ ଜ୍ଞାନ ଥାଏ। ଆଉ ଆପଣ ଯଦି ନିଜେ ନିଜେ ବଡ଼ ବୋଲି ଭାବୁଛନ୍ତି, ତ ଆପଣ ନିଜେ ନିଜକୁ ହିଁ ଅନ୍ୟମାନଙ୍କ ସାମ୍ନାରେ ମୂର୍ଖ ବୋଲି ପ୍ରମାଣିତ କରୁଛନ୍ତି। ଏଇ ଯେମିତି ଖାଇବା ଯେତେ ବି ସ୍ୱାଦିଷ୍ଟ ହେଇଥାଉ ନା କାହିଁ, ଯଦି ସେଥିରେ ଲୁଣ ପଡ଼ିନି, ସେ ଖାଦ୍ୟ କେବେ ବି ଭଲ ଲାଗେନି। ଠିକ୍ ସେମିତି ମଣିଷ ଯେତେ ବି ରୂପବାନ, ଧନବାନ, ବଡ଼ ପଦବୀର ଅଧିକାର ହେଇଥାଉ ନା କାହିଁ, ଯଦି ତାଙ୍କ ଭିତରେ ମଣିଷ ପଣିଆ, ଅନ୍ୟ ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନାହିଁ, ତ ଏମିତି ମଣିଷ ଜନ୍ମ ହେଇ ହିଁ କୌଣସି ମୂଲ୍ୟ ନାହିଁ।